ସମୀକରଣ ଏ ଜୀବନ। କେତେବେଳେ ହସଉଛୁ, କେତେବେଳେ କନ୍ଦଉଛୁ, କେତେବେଳେ ହରେଇ ଦେଉଛୁ, ପୁଣି କେତେବେଳେ ତୁ ଜିତେଇ ଦେଉଛୁ। ଧନ୍ୟ ଧନ୍ୟ ତୋର ସମୀକରଣ। ଜୟ ଜଗନ୍ନାଥ ବନ୍ଧୁମାନେ, ଆଜିର ଏ ମଧୁଝରା ରାତିରେ ମୁଁ ଆର୍ ଜେ ମଧୁ ଆପଣମାନଙ୍କ ପାଇଁ ନେଇ ଆସିଛି କବିତା କୁମୁଦ ମେହେର ଲେଖିଥିବା ଗୋଟିଏ ଗପ। ଗପର ଶୀର୍ଷକ ହେଲା ଝରା ଶେଫାଳିର ହସ। ବ୍ଲଡ଼ ପ୍ରେସର ଔଷଧ କାଲି ସକାଳୁ ମନେକରି ଖାଇବ, ହେଲା? ହଷ୍ଟେଲରେ ପହଞ୍ଚିବା ମାତ୍ରେ ଫୋନ୍ କରିବ। ଦେବେଶ ବ୍ୟସ୍ତ ହୋଇ କହୁଥିଲେ ରୀମାକୁ। ରୀମା ହସିଲା ତା ସ୍ୱାମୀର କଥା ଶୁଣି। ଭୁବନେଶ୍ୱରରେ ରହି ପାଠ ପଢ଼ିଥିବା ଝିଅକୁ କେଉଁ କଥା ଅଜଣା ଯେ? ତଥାପି ତା ପ୍ରତି ଦେବେଶଙ୍କର ଅନୁରାଗକୁ ଦେଖି ଭାରି ଉଲ୍ଲସିତ ହେଲା। ପୁଅ ଘରେ ଏକା ଅଛି, ଡରିଯିବ, ଘରକୁ ଯାଅ, ମୋର କିଛି ଅସୁବିଧା ହେବ ନାହିଁ। ମୃଦୁ ହସ ସହିତ ସେ କହିଲା। ହଁ ହଁ, ଠିକ୍ ଅଛି କହି ହାତ ହଲେଇ ତାକୁ ବାଏ କଲେ ଆଉ କାର୍ ପାଖକୁ ଆଗେଇଲେ ଦେବେଶ। ଆଉ 10 ମିନିଟ୍ ପରେ ବସ୍ ଛାଡ଼ିବ। ଲୋକଙ୍କର ଯିବା ଆସିବା ଲାଗି ରହିଛି। ସମସ୍ତେ ନିଜ ନିଜ ପୃଥିବୀରେ ବ୍ୟସ୍ତ। ଆଗ ସିଟ୍ରୁ ଶୁଭୁଛି ସ୍ୱପ୍ନରେ ଡୁବା ଦୁଇଟି ପ୍ରେମ ପକ୍ଷୀଙ୍କର ଫୁସ୍ଫୁସ୍ ସ୍ୱର। ସେମାନଙ୍କ ମିଠା ହସରେ ସେ ମଧ୍ୟ ହସିଲା। ତା ସ୍ମୃତିର ସୁନା ଫରୁଆ ଖୋଲି ଉଡ଼ି ଆସିବାକୁ ରଙ୍ଗ ବେରଙ୍ଗର ପ୍ରଜାପତିମାନେ ଛନ୍ ଛନ୍ ହେଲେ। ସିଏ କିନ୍ତୁ ଆକଟ କଲା ସେମାନଙ୍କୁ। ବହୁତ ଉଡ଼ିଲେ ମନର ନୀଳ ଗଗନରେ। ଏବେ ହୃଦୟ ପଞ୍ଜୁରୀର କାଳକୋଠରୀରେ ପଡ଼ିବାର ପାଳି ତାଙ୍କର। ଗାଡ଼ି ଚାଲିବା ଆରମ୍ଭ କଲା। ଆଖି ବନ୍ଦ କରି ଶରୀରକୁ ଟିକେ ଢିଲା ଛାଡ଼ିଦେଲା ରୀମା। ଏବେ ସାମାନ୍ୟ କୋଳାହଳ କିମ୍ବା ଧାତବ ଶବ୍ଦରେ ତା ମୁଣ୍ଡରେ ଯନ୍ତ୍ରଣା ଆରମ୍ଭ ହୋଇଯାଏ। ଷ୍ଟେସନଟିଏ ଆସିଲା। କେହି ଜଣେ ଆସି ତା ପାଖରେ ବସିଲେ। ଚିହ୍ନା ଚିହ୍ନା ଶରୀରର ବାସ୍ନା। ମୁଣ୍ଡର ଯନ୍ତ୍ରଣା ଯୋଗୁଁ ତାର ଆଖି ଖୋଲିବାର ଇଚ୍ଛା ନଥିଲା। ମୁଣ୍ଡରେ ରୁମାଲ ଢାଙ୍କି ପୁଣି ସେ ଶୋଇବାକୁ ଚେଷ୍ଟା କଲା। ଆଖପାଖ ଛୋଟ ଷ୍ଟେସନରୁ ଲୋକେ ଚଢ଼ୁଛନ୍ତି ଗାଡ଼ିରେ। ବାରମ୍ବାର ଲାଇଟ୍ ଜଳୁଛି ଆଉ ଲିଭୁଛି। ତା ଭିତରେ ବସ୍ କଣ୍ଡକ୍ଟର ମଧ୍ୟ ଟିକେଟ୍ ଚେକ୍ କରୁଛି। କୌଣସି କଥାରେ ତାର ପାଖର ସହଯାତ୍ରୀଟି ଯୁକ୍ତିତର୍କ କଲା କାହା ସାଥିରେ। ଜଳି ଉଠିଲା ବସ୍ ଭିତରର ଆଲୋକ। ଏବେ ପୁଣି ସେହି ଚିହ୍ନା ସ୍ୱର। ସେ ଜବରଦସ୍ତି ଆଖି ଖୋଲି ଦେଖିଲା। ଏମିତି ଭୁଲ ହେଇନପାରେ ତା ଦେଖିବାରେ। ନା, ଏମିତି ଭୁଲ ହେଇନପାରେ। ଦେବକାନ୍ତ, ହଁ ଦେବକାନ୍ତ, ଦେବକାନ୍ତ ହିଁ ବସିଥିଲେ ତା ପାଖରେ। ତାକୁ ଦେଖି ତାଙ୍କର ଯୁକ୍ତିତର୍କ ସେହି ସ୍ଥାନରେ ହିଁ ବନ୍ଦ ହେଇଗଲା। ସେ ଆଶ୍ଚର୍ଯ୍ୟରେ ଦେଖୁଥିଲେ ରୀମାକୁ। ବସ୍ ପୁଣି ଗଡ଼ିଲା ଆଗକୁ। ବାହାରେ ରାତ୍ରିର ଅନ୍ଧାର, ଭିତର ଅନ୍ଧାର ଭିତରେ ରୀମାର ହୃଦୟକୁ ଅନ୍ଧକାର ପ୍ରବେଶ କରୁଥିଲା। ଏପରି ସଂଯୋଗର ଆଦୌ ଆବଶ୍ୟକତା ନଥିଲା ତା ଜୀବନରେ। ଏପରି ସଂଯୋଗର ଆଦୌ ଆବଶ୍ୟକତା ନଥିଲା। କ'ଣ ପାଇଁ, କ'ଣ ପାଇଁ ପୁଣି ଭେଟିଲା ତାଙ୍କୁ? ଲିଭି ବସୁଥିବା ଦାଗରୁ ପୁଣି ରକ୍ତ ଝରିବା ଆରମ୍ଭ ହୋଇଯାଇଛି। ପ୍ରଜାପତି ନୁହେଁ, ପ୍ରଜାପତି ନୁହେଁ, ମହୁମାଛି ହୋଇ ଦଂଶନ କରୁଥିଲେ ତାର ଅତୀତର ବିଷାକ୍ତ ମୁହୂର୍ତ୍ତମାନେ। କେଉଁ ଅଶୁଭ ଲଗ୍ନରେ ତା ଜୀବନରେ ଦେବକାନ୍ତ ପାଦ ଦେଲେ କେଜାଣି, ତା ଜୀବନର ସରଳ ରେଖା ଟେଢ଼ା ମେଢ଼ା ହେଇଗଲା। ତାର ସମ୍ପର୍କକୁ ବିରୋଧ କରିଥିଲେ ପରିବାର ତଥା ସମ୍ପର୍କୀୟମାନେ। ଦେବକାନ୍ତଙ୍କର ପ୍ରେମରେ ଅନ୍ଧ ହୋଇ ସେ ଭୁଲ ଠିକ୍ କିଛି ବି ଜାଣିପାରିନଥିଲା ସେତେବେଳେ। ତାର ଏବେ ମଧ୍ୟ ମନେ ଅଛି, କଲେଜର ହିରୋ ଥିଲେ ସିଏ। ସବୁ ଝିଅ ମରୁଥିଲେ ତାଙ୍କ ପାଇଁ। ସିଏ କିନ୍ତୁ ପ୍ରଥମେ ତାଙ୍କୁ ନେଇ ଗମ୍ଭୀର ନଥିଲା। ଜୀବନରେ କିଛି କରିବାର ଅଭିଳାଷ ହିଁ ଥିଲା ତା ଜୀବନର ଲକ୍ଷ୍ୟ। ତା ପରିବାର ସ୍ୱପ୍ନକୁ ନେଇ ସେ ବଞ୍ଚୁଥିଲା। ତାଙ୍କ ହିରୋ ପଣ ହିଁ ଅସ୍ତ୍ର ହୋଇ ତା ହୃଦୟର ବନ୍ଦ କବାଟକୁ ଖୋଲିଦେଲା ଦିନେ। ଦେବକାନ୍ତ ଯେ କେବଳ ତାକୁ ଭଲ ପାଆନ୍ତି ଏଇ କଥା ସେ ଶୁଣିଥିଲା। କିନ୍ତୁ ଯେଉଁଦିନ ପିକନିକରେ ପ୍ରେମ ନିବେଦନ କଲେ ସିଏ, କାକର ଭେଜା ଶୀତୁଆ ସକାଳ, ଜଙ୍ଗଲୀ ଫୁଲମାନେ ରଙ୍ଗ ମାଖି ହସୁଥିଲେ। ପକ୍ଷୀମାନେ ପ୍ରେମ ଗୀତ ଗାଇ ଗାଇ ତାଙ୍କ ହୃଦୟକୁ ଖୁସି କରୁଥିଲେ। ତାଙ୍କ ସହିତ 20 ଯୋଡ଼ା ଆଖି ସମସ୍ତଙ୍କ ସହିତ ମତୁଆଲା ହୋଇଗଲା। ସିଏ ମଧ୍ୟ ସ୍ୱୀକାର କଲା, ସ୍ୱୀକାର କଲା ଦେବକାନ୍ତଙ୍କୁ ମନ, ହୃଦୟ, ଶରୀର ସବୁ ଦେଇଦେ। ଥରେ ପଥ ଉଡ଼ିଗଲେ ମଣିଷର ଫେରିବା ବାଟ ବନ୍ଦ ହେଇଯାଏ। ଦେବକାନ୍ତଙ୍କର ଅନ୍ଧାର ପାର୍ଶ୍ୱ ବିଷୟରେ ଶୁଣିଲା ସିଏ ତା ବାପାଙ୍କ ମୁହଁରୁ। ଏ କଥା ଶୁଣି ସେ ଭ୍ରୂକ୍ଷେପ କଲା ନାହିଁ। ତାକୁ ଲାଗିଲା ତା ଖୁସିକୁ ସହିପାରୁନାହାନ୍ତି ତାର ପରିବାରର ଲୋକେ। ଘର ଛାଡ଼ିଦେଲା ଦିନେ, ହଜିଗଲେ, ହଜିଗଲେ ସମସ୍ତେ ତା ରାସ୍ତାରୁ। ତା ଲକ୍ଷ୍ୟ ରହିଗଲା କେଉଁ ଏକ ଅନ୍ଧାରୀ କୋଣରେ। ତାଙ୍କ ପ୍ରେମ ଜୀବନରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ସମାଜକୁ ଭ୍ରୂକ୍ଷେପ ନ କରି ସଂସାରରେ ହାତ ଧରାଧରି ହୋଇ ଏକାଠି ଚାଲିବାର ଶପଥ ନେଇଥିଲେ ଦୁହେଁ। କେବଳ ରୀମା ଅପେକ୍ଷା ଦେବକାନ୍ତଙ୍କର ଚାକିରିକୁ ହିଁ ଅପେକ୍ଷା ଥିଲା ରୀମାର। ପ୍ରେମର ରଙ୍ଗରେ ମହକିତ ହୋଇ ସେ ମହାର୍ଘ ମୁହୂର୍ତ୍ତକୁ ସେ ଧୈର୍ଯ୍ୟର ସହିତ ପ୍ରତୀକ୍ଷା କରୁଥିଲା। ତା ସ୍ୱପ୍ନ ଅଭିଳାଷ ଶୀଘ୍ର ରୂପ ନେବାକୁ ପ୍ରସ୍ତୁତ ମଧ୍ୟ ହୋଇଗଲେ। ଭାରତୀୟ ରେଳ ବିଭାଗରେ ଦେବକାନ୍ତ ଯୋଗଦାନ କଲେ। ଦୁହେଁ ମିଶି ଏ ଉତ୍ସବକୁ ପାଳନ ମଧ୍ୟ କଲେ ଧୁମଧାମରେ। ଏବେ କେବଳ ଆଗକୁ ଟିକେ ପାଦ ବଢ଼ାଇବା କଥା। ହଠାତ୍ ହଠାତ୍ କିନ୍ତୁ ଦିନେ ସେ ରୀମାର ପୃଥିବୀରୁ ଉଭାନ ହେଇଗଲେ। ଫୋନ୍, ଫେସବୁକ୍, ହ୍ୱାଟ୍ସଆପ୍ ତାକୁ କିଛି ସହାୟତା କରିପାରିଲେ ନାହିଁ। କିଛି ଦିନ ପରେ ଦେବକାନ୍ତଙ୍କର ଖବରଟା ତାକୁ ଚହଲେଇ ଦେଲା। ତାଙ୍କ ଘନିଷ୍ଠ ବନ୍ଧୁଙ୍କଠାରୁ ସେ ଶୁଣିଲା ଯେ ସେ ବିବାହିତ, ଗୋଟିଏ ପୁତ୍ର ସନ୍ତାନର ବାପା ମଧ୍ୟ। ସେ କେବଳ ବସ୍ତୁଟିଏ ଥିଲା, କେବଳ ବସ୍ତୁଟିଏ, ଉପଭୋଗର ବସ୍ତୁଟିଏ। ଛଳନାର ଚକ୍ରବ୍ୟୁହରେ ସେ ଅଭିମନ୍ୟୁଟିଏ ମାତ୍ର। ଦେବକାନ୍ତଙ୍କର ପ୍ରତାରଣାର ବିଷୟରେ ଆକ୍ରାନ୍ତ ତାର ସତ୍ତା ନୀରବିଗଲା। ପୃଥିବୀରେ ସେ ଥାଇ ମଧ୍ୟ ହେଇଗଲା ଅଜଣା ଗ୍ରହର ଜୀବଟିଏ। ଦୂରେଇଗଲା ସମସ୍ତଙ୍କଠାରୁ, ନିଜଠାରୁ। ସବୁ ବାଟ ତା ପାଇଁ ବନ୍ଦ ହେଇସାରିଥିଲା। ଗୋଟେ ଭଡ଼ା ଘରେ ରହି ଘରୋଇ ଟ୍ୟୁସନ୍ କରି ନିଜ ଶରୀରକୁ ପୋଷୁଥିଲା ରୀମା। ହୃଦୟ ଆଉ ଆତ୍ମା କେବେଠୁ ମରିସାରିଥିଲେ। ମାନସିକ ସ୍ତରରେ ସେ ସୁସ୍ଥ ରହୁନଥିଲା। ମନଟା ଯେପରି ଟିକେ ଖୁସି ଖୋଜୁଥିଲା, ଖାଲି କାହାର ଆଶ୍ୱାସନାର ହାତଟିଏ ଖୋଜୁଥିଲା ତାର ହାତ। ସେଇଥିପାଇଁ ବୋଧେ ପତ୍ନୀହରା ଦେବେଶ ତାଙ୍କ ପୁଅ ଝିଅଙ୍କର ମା ହେବା ପାଇଁ ପ୍ରସ୍ତାବ ଦେଲେ। ସିଏ ଆଶ୍ଚର୍ଯ୍ୟ ହେଲା ନାହିଁ, ବରଂ ଖୁସିରେ ସ୍ୱୀକାର କଲା। ଦେବେଶ କାମ କରନ୍ତି ଏକ ସରକାରୀ ବ୍ୟାଙ୍କରେ। 2 ବର୍ଷ ତଳେ କ୍ୟାନ୍ସରରେ ପତ୍ନୀକୁ ହରାଇ ସାରିଛନ୍ତି। ସାଦା ସିଧା ଭଦ୍ର ଲୋକଟିଏ। ତାଙ୍କ ଦୁଇ ଛୁଆଙ୍କୁ ଟ୍ୟୁସନ୍ କରିବା ସମୟ ଭିତରେ ଅଳ୍ପ ଜାଣିଥିଲା ସେ ତାଙ୍କୁ। ଏବେ ସେ 18 ବର୍ଷିଆ ନେହା ଆଉ 15 ବର୍ଷର ସୋମୁର ମା। ସେମାନଙ୍କର ଭଲ ପାଇବା ଭିତରେ ତା ଜୀବନର କଳା ଦାଗକୁ ଭୁଲିବା ପାଇଁ ଚେଷ୍ଟା କରୁଛି। ଆଜି ସେ ଭୁବନେଶ୍ୱର ଯାଉଛି ନିଜ ଝିଅକୁ ଆଣିବା ପାଇଁ। ଏବେ ସେ ଦୁଇ ପୁଅ ଝିଅଙ୍କର ଗର୍ବିତ ମା। ଏତେ ବର୍ଷ ପରେ ତମକୁ ଭେଟିବି ଏ ବିଶ୍ୱାସ ନଥିଲା ମୋର। କେମିତି ଚାଲିଗଲା ସମୟ ସତରେ ଜଣାପଡ଼ିଲାନି। ମୋ ଉପରେ ତମେ ରାଗିଥିବ ନିଶ୍ଚୟ। ମୁଁ କ୍ଷମାର ଯୋଗ୍ୟ ନୁହେଁ, ଏ କଥା ମଧ୍ୟ ଜାଣିଛି। ଘୃଣା ସରସର ହୋଇ ହସର ରେଖାଟିଏ ସଞ୍ଚରିଗଲା ରୀମାର ମୁହଁରେ। ଅନ୍ଧକାର ବେଳେବେଳେ ମଣିଷର ମୁହଁ ଉପରେ ପର୍ଦ୍ଦା ହୋଇ ତା ଭାବକୁ ଘୋଡ଼େଇ ଦିଏ। ଆତ୍ମସମ୍ମାନଟା ରକ୍ଷା ପାଇଯାଏ, ନହେଲେ ହୁଏତ ତାର ହୃଦୟ ବାହାରି ଦେଖେଇ ଦିଅନ୍ତା ସେ ସମସ୍ତଙ୍କୁ। ତା ହୃଦୟକୁ ଦେବକାନ୍ତ ଦାନ କରିଥିବା ପ୍ରେମ ସ୍ମୃତି ସବୁ ରାଗ ଘୃଣା ହୋଇ ବାହାରି ଆସିଲେ। ତା ଓଠର ଉଦାସ ହସ, ଆଖିରୁ ଝରି ପଡ଼ୁଥିବା ଥପ୍ ଥପ୍ ଲୁହକୁ ଅନ୍ଧାର ସାଉଁଟି ନେଲା ତା କୋଳରେ। କେହି କିଛି ଦେଖିପାରିଲେନି। ସେ କିଛି ଉତ୍ତର ଦେଲା ନାହିଁ ଦେବକାନ୍ତଙ୍କର କଥାର। ତା ଅତୀତ ତା ସାମ୍ନାରେ ନାଚୁଥିଲେ ତା ଜୀବନର କଳା ଅଧ୍ୟାୟ ରୂପରେ। ତା ପାଟିରେ ବସ୍ କଣ୍ଡକ୍ଟର ଆସିଲେ ତା ପାଖକୁ। ଅନ୍ୟ ସିଟ୍ଟେ ଦେବା ପାଇଁ ସେ ତାଙ୍କୁ ଅନୁରୋଧ କଲା। ସେ ହୁଏତ ବୁଝୁଥିଲେ କିଛି କିଛି। ତାକୁ ମହିଳା ସିଟ୍ ଗୋଟିଏ ଦେବାର ବ୍ୟବସ୍ଥା କଲେ। ନିଜ ସ୍ଥାନରୁ ଉଠି ଠିଆ ହେଲା ରୀମା। ରୀମାର ଆଖି ମୁହଁରେ ଏତେ ବିଷ ଚରିଯାଇଛି ଯେ ଯେପରି ସେ ବିଷାକ୍ତ ଦୃଷ୍ଟିରେ ଦେବକାନ୍ତ ଉପରେ ଅନେଇ ଆଗକୁ ବଢ଼ିଗଲା। ବର୍ଷ ବର୍ଷ ଧରି ରୀମାର ହୃଦୟ ଭିତରେ ରୁନ୍ଧି ହୋଇଥିବା ପବନ ବାହାରିବା ପାଇଁ ରାସ୍ତା ଖୋଜୁଥିଲେ, ଏବେ ବାହାରିଗଲେ ତରତର ହୋଇ। ଜମାଟ ବାନ୍ଧିଥିବା ତା ଶରୀରର ବିଷ ସବୁ ବିଷ ତାକୁ ତ୍ୟାଗ କରି ଦେବକାନ୍ତଙ୍କର ଶରୀରକୁ ପ୍ରବେଶ କରୁଥିଲେ ଯେପରି। ବାସ୍, ଏଇଠି ଏ କାହାଣୀଟି ସମାପ୍ତ ହେଇଛି ବନ୍ଧୁଗଣ। ତେବେ ଏ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦେଇ ନିଶ୍ଚୟ ଜଣାଇବେ। ଅପେକ୍ଷା ରହିଲା। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଟେକ୍ କେୟାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।